ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁମାନଙ୍କୁ ମୋର ସାଦର ପ୍ରଣାମ। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଭଗବାନ ନୃସିଂହଙ୍କର ଗୁରୁ ସେବା ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାର ଆଗ ପ୍ରସଙ୍ଗ। ଭଗବାନ ବିଷ୍ଣୁ ପଦ୍ମଯୋନିଙ୍କ ନିକଟରୁ ରାସସ୍ଥଳୀ ନିକଟକୁ ଆସିଲେ। ଋଷିମାନେ ଅତି ଆନନ୍ଦରେ ରାସ ଦେଖୁଥାନ୍ତି। 64 ସହସ୍ର ବିପ୍ରକନ୍ୟାମାନେ ବିଭିନ୍ନ ନାଚ ଗୀତ ତଥା ବାଦ୍ୟ ବଜାଉଛନ୍ତି। ବିଷ୍ଣୁ ଭଗବାନ କୋଳରେ ଲକ୍ଷ୍ମୀ ବସିଥାନ୍ତି। ଆନନ୍ଦ ବନରେ ରାସରେ ପ୍ରକମ୍ପିତ ହେଉଥାଏ। କିଛି ସମୟ ପରେ ସନ୍ଧ୍ୟା ବିରତି ହେଲା। ଏହି ସମୟରେ ନାରାୟଣ ପୂର୍ବ ଦ୍ୱାର ନିକଟକୁ ଆସି ଦେଖିଲେ ବ୍ରହ୍ମା ଜପରେ ବସିଛନ୍ତି ଓ ବିଷ୍ଣୁଙ୍କୁ ଆରାଧନା କରି ଚାଲିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ବ୍ରହ୍ମା ଜପରେ ବସିଥିବା ଦେଖି ତାଙ୍କ ଉପରକୁ ରାସରୁ ଆଣିଥିବା ଅକ୍ଷତ ପକାଇ ଦେଲେ। ବ୍ରହ୍ମାଙ୍କର ତପ ଭାଙ୍ଗିଗଲା। ଆଗରେ ବିଷ୍ଣୁଙ୍କୁ ଦେଖି ବ୍ରହ୍ମା ପ୍ରଣିପାତ କଲେ। ବ୍ରହ୍ମା ମନେ ମନେ ଭାବିଲେ, ଏବେ ବୋଧେ ପ୍ରଭୁଙ୍କର ଦୟା ମୋ ଉପରେ ହେଲା। ମୋତେ ରାସ ଦେଖିବାକୁ ଭଗବାନ ବିଷ୍ଣୁ ନିଶ୍ଚିତ ଡାକିବେ। ବିଷ୍ଣୁ ଭଗବାନ ବ୍ରହ୍ମାଙ୍କ ମନ କଥା ଜାଣିଲେ ଓ ସେ ବିଷୟରେ କିଛି କହିଲେ ନାହିଁ। ବ୍ରହ୍ମା କହିଲେ, ହେ ନାରାୟଣ, ମୋତେ ଗୁରୁ ସେବା ବିଷୟରେ ଆଉ କିଛି କୁହନ୍ତୁ। ବ୍ରହ୍ମାଙ୍କ ବଚନ ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ଲୋକଈଶ, ଯେଉଁ ଶିଷ୍ୟ ଗୁରୁଙ୍କ ଆସନକୁ ଝୁଣ୍ଟି ଦିଏ, ଗୁରୁଙ୍କ ଆଗରେ କଠଉ ମାଡ଼ି ଚାଲେ, ଗୁରୁଙ୍କ ବଚନ କର୍ଣ୍ଣରେ ଶୁଣେ ନାହିଁ, ଗୁରୁଙ୍କ ଆସନ ଉପରେ ଯେଉଁ ଶିଷ୍ୟ ବସେ, ଗୁରୁଙ୍କୁ ଯିଏ ନିଜର ନ କରେ, ଯେଉଁ ଶିଷ୍ୟ ଗର୍ବ ଅହଙ୍କାରରେ ଗୁରୁଙ୍କୁ ଜବାବ ଦିଏ, ପ୍ରଥମରୁ ଯେଉଁ ଶିଷ୍ୟ ଗୁରୁ କରିନଥିବ, ସେହିମାନେ ଲୋକଲଜ୍ଜା ପାଇ ଚଣ୍ଡାଳ ହୋଇ ମରନ୍ତି ଓ ସେହିମାନେ ମଲେ ନର୍କରେ ପଡ଼ନ୍ତି। ଆଉ ଏକ କଥା କହୁଅଛି ଶୁଣ ପଦ୍ମଯୋନି, ଯେଉଁ ଶିଷ୍ୟ ଗୁରୁଙ୍କୁ ସଂସାରରେ ନରଭାବରେ ଗଣିତ କରେ, ବାପା ସହିତ ଗୁରୁଙ୍କୁ ତୁଳନା ନ କରେ, ଗୁରୁପତ୍ନୀକୁ ମା ବୋଲି ସମ୍ବୋଧନ କରେ ନାହିଁ, ଗୁରୁପୁତ୍ରକୁ ସଖା ବୋଲି ନ ଭାବେ, ଲକ୍ଷ୍ମୀ ନାରାୟଣ ପରି ଗୁରୁ ଓ ଗୁରୁପତ୍ନୀକୁ ନ ଦେଖେ, ସେହି ଶିଷ୍ୟ 7 ଜନ୍ମ ପର୍ଯ୍ୟନ୍ତ ନର୍କରେ କୀଟ ହୋଇ ଜନ୍ମ ହୁଏ। ହେ ବ୍ରହ୍ମା, ପିତା ମାତା ସନ୍ତାନଙ୍କୁ ଜନ୍ମ ଦିଅନ୍ତି, ମାତ୍ର ଗୁରୁ ବିନା ଜଗତ ଜ୍ୟୋତି ମୋକ୍ଷ କରନ୍ତି ନାହିଁ। ନର୍କରୁ ନିସ୍ତାର ପାଇବା ପାଇଁ ଏକମାତ୍ର ପନ୍ଥା ଗୁରୁ ଅଟନ୍ତି। ଏ ସଂସାରରେ ଗୁରୁ ବିନା କେହି ମୋକ୍ଷ ପାଇପାରିବେ ନାହିଁ। ଗୁରୁ ସନ୍ତୋଷ ହେଲେ ଶିଷ୍ୟ ଅଗ୍ରଗତି କରେ। ବିଷ୍ଣୁ ଭଗବାନ କହିଲେ, ହେ ଦୈବ, ଯଦି ଉତ୍ତମ ଶିଷ୍ୟ ଗ୍ରହଣ କରିଥିବ ତେବେ ସେ ନିଶ୍ଚିତ ଗୁରୁ ସେବା ହିଁ କରିବ। ଅଯୋଗ୍ୟ ଶିଷ୍ୟ ଲକ୍ଷ ଲକ୍ଷ କରି କ'ଣ ବା ହେବ? ହେ ବ୍ରହ୍ମା, ତୁମେ ଯଦି ଗୁରୁଙ୍କୁ ଚିହ୍ନିଥାନ୍ତ ତେବେ ବିଷ୍ଣୁଙ୍କ ମାୟାରେ ପଡ଼ିନଥାନ୍ତ। ହେ ବ୍ରହ୍ମା, ତୁମର ସାକ୍ଷାତ ଗୁରୁ ହେଉଛି ମୁଁ। ଗୁରୁ ସଂସାରରୁ ତାରନ୍ତି। ତୁମେ ଏବେ ତୁମ ଗୁରୁଙ୍କୁ ହୃଦୟ ପଦ୍ମରେ ଚିହ୍ନ। ବ୍ରହ୍ମା, ଯଦି ତୁମେ ହୃଦୟରେ ଗୁରୁଙ୍କୁ ଚିନ୍ତା କରିବ ତେବେ ତୁମେ ନିଶ୍ଚିତ ନରସିଂହ ରୂପକୁ ଦେଖିବ। ପ୍ରଭୁ ଶ୍ରୀହରିଙ୍କର ବଚନ ଶୁଣି ମନ ଭିତରେ ଧ୍ୟାନ କରି ଆତ୍ମଭୂ ବସିଲେ। ଆତ୍ମଭୂ ନାସା ଅଗ୍ରକୁ ଲୟ ଲଗାଇ ଦେହକୁ ଚାହିଁଲେ। କିଛି ସମୟ ପରେ ବ୍ରହ୍ମା ହୃଦୟ ପଦ୍ମରେ ପ୍ରଭୁ ନରସିଂହଙ୍କୁ ଦେଖିଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଚତୁର୍ଦ୍ଧାମୂର୍ତ୍ତିକୁ ଗୋଲୋକ ନୃତ୍ୟସ୍ଥଳୀରେ ବିଜେ କରିଥିବାର ବ୍ରହ୍ମା ଦେଖିଲେ। ସେଠାରେ ବ୍ରହ୍ମା ନରସିଂହଙ୍କ ରାସ ଲାଗିଥିବାର ଦେଖିଲେ। ପରମହଂସ ଲୀଳାକୁ ଦେଖି ବ୍ରହ୍ମା ଆନନ୍ଦିତ ହୋଇଗଲା। 64 ସହସ୍ର କନ୍ୟା ଅଷ୍ଟସଖୀମାନେ ଗୋବିନ୍ଦଙ୍କ ସହିତ ରାସ କରୁଥିବା ବ୍ରହ୍ମା ଦେଖିଲେ। ବ୍ରହ୍ମା ପୁନଶ୍ଚ ଦେଖିଲେ ଲକ୍ଷ୍ମୀ କୋଳରେ ରାସସ୍ଥଳୀରେ ଗୋବିନ୍ଦ ଅଛନ୍ତି। ରାସରେ ଆଲଟ ଚାମର ପଡ଼ୁଥାଏ। ଅଷ୍ଟସଖୀମାନେ ଅଷ୍ଟପ୍ରହରରେ ସେବା କରୁଥିବାର ବ୍ରହ୍ମା ଦେଖିଲେ। ଅଷ୍ଟଦଳ ପଦ୍ମ ଭିତରେ ବିଷ୍ଣୁ ଭଗବାନ ବିଜେ କରିଥିବାର ବ୍ରହ୍ମା ଦେଖିଲେ। ଯେଉଁ ସାଧୁ ସନ୍ଥମାନେ ଅଷ୍ଟଦଳକୁ ଚିହ୍ନି ପାରନ୍ତି, ସେମାନେ ବ୍ରହ୍ମଜ୍ଞାନୀ ବୋଲାଇଥାନ୍ତି। ବ୍ରହ୍ମଜ୍ଞାନୀଠାରୁ ବଡ଼ ଏ ତିନି ପୁରରେ କେହି ନାହାନ୍ତି। ବ୍ରହ୍ମା 56 କୋଟି ଜୀବ ସୃଷ୍ଟି କଲେ ଓ ଅଷ୍ଟାଦଶ ପାଟକ ଓ ଚାରି ଜାତି ସୃଷ୍ଟି କଲେ। ଏହିମାନଙ୍କ ଭିତରେ ବ୍ରହ୍ମଜ୍ଞାନୀମାନେ ଶ୍ରେଷ୍ଠ ଅଟନ୍ତି। ଚାରି ଜାତି ଭିତରେ ବିପ୍ର ସବୁଠାରୁ ଶ୍ରେଷ୍ଠ ଅଟନ୍ତି। ହେ ସୁରଶ୍ରେଷ୍ଠ, ବେଦରେ ଲେଖାଅଛି, ବ୍ରାହ୍ମଣ ବ୍ରହ୍ମକୁ ଚିହ୍ନେ ବୋଲି ସେ ବ୍ରହ୍ମଜ୍ଞାନୀ ବୋଲାଏ। ଏ ଅବନୀରେ ବ୍ରହ୍ମଜ୍ଞାନୀଠାରୁ ଶ୍ରେଷ୍ଠ କେହି ନାହାନ୍ତି। ଯେଉଁ ସଭାରେ ବ୍ରାହ୍ମଣ ପୁରୁଷ ନଥାଏ, ସେ ସଭାରେ କଳହ ଲାଗିଥାଏ। ଧର୍ମ ଓ ନ୍ୟାୟ କଥା ବ୍ରାହ୍ମଣଙ୍କ ବ୍ୟତୀତ ଆଉ କେହି କହିପାରନ୍ତି ନାହିଁ। ଏଣୁ ବ୍ରହ୍ମଜ୍ଞାନୀ ସବୁଠାରୁ ଶ୍ରେଷ୍ଠ ହୁଅନ୍ତି। ଶ୍ରୀହରି ବ୍ରହ୍ମାଙ୍କୁ ଚାହିଁ କହିଲେ, ହେ ବ୍ରହ୍ମା, ସକଳ ଦେହରେ ହରି ବାସ କରୁଥାନ୍ତି, କିନ୍ତୁ ସଂସାରରେ ପଶୁପ୍ରାୟ ହୋଇ କେହି ଏହାକୁ ଚିହ୍ନି ପାରୁନାହାନ୍ତି। ଶୁଙ୍ଘୁଛି, କହୁଛି, ଶୁଣୁଛି, ଚାହୁଁଛି, ଏ ଚାରୋଟି ଥିବାରୁ ଦେହରେ ସର୍ବଦା ରାସ ହେଉଛି। ଶ୍ରବଣରେ ଶୁଣି ଶୁଣି, ନେତ୍ରରେ ଦେଖି ଦେଖି, ନାସିକାରେ ବାସ୍ନା ବାରି ସେଥିରେ ରାସକୁ ଦେଖୁଛି। ନିତ୍ୟ ରାସର ଏହି ଚାରୋଟି କଥା ମୂଳ ଅଟେ। ଏହି ଆଲଟ ଚାମର ମାଳ ମାଳ ହୋଇ ପଡ଼ୁଥାଏ। ଏଠି ବୋଇଲେ ଦେହ ଷଡ଼ଚକ୍ର ଭେଦ କରି ରାସ ଧ୍ୱନି କରେ। ଏହି ଧ୍ୱନି ଦ୍ୱାଦଶ ପ୍ରହରକୁ ଶୁଭାଯାଏ। ଏହି ଧ୍ୱନି ଦ୍ୱାଦଶ ପ୍ରହର ଶୁଭୁଥାଏ ହୃଦପଦ୍ମ ମଧ୍ୟରେ। ଧ୍ୱନି ଶୁଣି ବେଦବର କହିଲେ, ଗୋବିନ୍ଦ କେଡ଼େ ଭାବ ଅଟେ ସତରେ। ପଦାରେ ଯାହା ଦେଖିବ, ଭିତରେ ସେଇଆ ଦେଖିବ। ବୈକୁଣ୍ଠରେ ରହି ପ୍ରଭୁ ଏହା ହିଁ କରୁଅଛନ୍ତି। ସକଳ ଦେହରେ ସିନା ପ୍ରଭୁ ଏହିପରି ରହିଛନ୍ତି, ହେଲେ ରାହାସ ଚିହ୍ନ ଶରୀରରେ କେହି ପାଇ ପାରନ୍ତି ନାହିଁ। ବାହାରେ କେବଳ ଶରୀରକୁ ଦେଖନ୍ତି। ଭାବଗ୍ରାହୀ ଭଲ ଖେଳ କରିଛି ସତରେ। ବେଦପତି ଏହିପରି ଚାହିଁ ଧ୍ୟାନ କରି ଚାହିଁଲେ ଓ ଦେଖିଲେ, ଜୀବ ପରମ ଆତ୍ମା ଏକ ମେଳି ହୋଇ ଗୋଟିଏ ଆସନରେ ବସିଛି। ନିଜକୁ ନିଜେ ଦେଖୁଥାନ୍ତି। ଗୋଟିଏ ଦିନରେ 21 ସହସ୍ର 36 ଥର ପାଦରେ ଯାଆନ୍ତି ଓ ଆସନ୍ତି। ବିଭିନ୍ନ କର୍ମ କରି ଏମାନେ ତାଳ ବଜାଇଥାନ୍ତି। ସେହି ତାଳ ହିଁ ପାପ ପୁଣ୍ୟର ଫଳ ଅଟେ। ବକାର ସକାର ସେହି ଫଳର ନାମ ଅଟେ। ନାରାୟଣ କହିଲେ, ହେ ପରମେଷ୍ଠି, ସେହି ଫଳ ଫଳୁଥିଲେ ରାହାସ ମର୍ତ୍ତା ହୁଏ। ବ୍ରହ୍ମା ହୃଦୟରେ ରାହାସକୁ ଚିହ୍ନି ହାତ ଯୋଡ଼ି ଉଠେଇଲେ। ହାତ ଯୋଡ଼ି ଉଠୁଥିବାରୁ ବିଷ୍ଣୁ ପ୍ରିୟା ତାଙ୍କ ଦେହରୁ ସଙ୍ଗେ ସଙ୍ଗେ ଛାଡ଼ିଗଲା। ବ୍ରହ୍ମା ଭାବିଲେ, ଏ ସଂସାରରେ ଯେତେ ଜୀବ ପୂରି ହୋଇ ଅଛନ୍ତି, ସମସ୍ତଙ୍କ ଦେହରେ ଭଗବାନ ବିଷ୍ଣୁ ରାସ କରୁଥାନ୍ତି। ଏହାକୁ ମୂର୍ଖ ଜନ ଜାଣିପାରନ୍ତି ନାହିଁ। ଏହା କହି ବ୍ରହ୍ମା ଚକ୍ଷୁ ଫେରି ଦେଖିଲେ ତ ବଦ୍ରିକାର ରାସ ହେଉଛି। ଯଜ୍ଞବେଦୀରେ ପ୍ରଭୁ ନୃସିଂହ ଭଗବାନଙ୍କୁ ବ୍ରହ୍ମା ଦେଖିଲେ ଓ ରସରେ 64 କନ୍ୟା ଲାଗିଥିବାର ବ୍ରହ୍ମା ଦେଖିଲେ। ଋଷିମାନେ ରାହାସ ଦେଖୁଥିବାର ବ୍ରହ୍ମା ଦେଖିଲେ। ଧୂପ ଦୀପ ଗନ୍ଧ ଲଗାଇ ସମସ୍ତେ ପ୍ରଭୁଙ୍କ ସେବା କରୁଥାନ୍ତି। ନାରାୟଣ ଲକ୍ଷ୍ମୀ ମାତାଙ୍କୁ କହିଲେ, ଗୋ ସଖୀ, ଯଜ୍ଞ ବେଦୀର ପୂର୍ବ ଦ୍ୱାରରେ ବେଦପତି ବ୍ରହ୍ମା ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି। ତୁମେ ତାଙ୍କ ସାମ୍ନାରେ ରାହାସ ମଣ୍ଡଳକୁ ଆସିବା ପାଇଁ ବ୍ୟବସ୍ଥା କର। ପ୍ରଭୁଙ୍କ ଆଜ୍ଞାରେ କମଳା ପୂର୍ବ ଦ୍ୱାରକୁ ଯାଇ ବ୍ରହ୍ମାଙ୍କୁ ରାହାସ ମଣ୍ଡଳକୁ ଆଣିଲେ। ରାହାସ ମଣ୍ଡଳରେ ଗୋବିନ୍ଦଙ୍କ ଭାବ ଦେଖି ବ୍ରହ୍ମା ଭୋଳ ହୋଇଗଲେ। ଭୋଳ ହୋଇ ହସିଲେ। ବ୍ରହ୍ମା ଭୋଳ ହୋଇ ହାତରେ ଦୁଇଟି ତାଳ ଧରିଲେ। ତାଳ ଦେଇ ଭଲରେ ଭୂମି ଉପରେ ଲୋଟିଗଲେ ବ୍ରହ୍ମା। ବ୍ରହ୍ମାଙ୍କର ଭୋଳ ଦେଖି ଗୋବିନ୍ଦ ହସିଲେ। ଗୋବିନ୍ଦ କହିଲେ, ଆତ୍ମା ରାହାସ ଭାବ ଯିଏ ଚିହ୍ନି ପାରିବ, ସେ କାହିଁକି ଉତ୍ତେଜିତ ହୋଇ ନୃତ୍ୟ କରି ଭୋଳ ହେବ? ବ୍ରହ୍ମା, ଏବେ ତୁମକୁ ଆତ୍ମା କ'ଣ ତାହା ଚିହ୍ନାଇ ଦେଲି। ଆଉ ତୁମଠାରେ ମାୟା ଲାଗିବ ନାହିଁ। ଋଷିମାନଙ୍କୁ ସଙ୍ଗରେ ନେଇ ଏଥର ତୁମେ ଏଠାରୁ ଯାଅ। ହେ ବ୍ରହ୍ମା, ମନେରଖ, ଜ୍ଞାନୀଜନମାନଙ୍କୁ ଆତ୍ମାର ରାହାସ କଥା କହିବ, ମାତ୍ର ମୂର୍ଖ ଜନମାନଙ୍କୁ ଅଗୋଚର ଏକଥା କହିବ ନାହିଁ। ଗୋବିନ୍ଦଙ୍କର କଥା ଶୁଣି ବ୍ରହ୍ମା କରପତ୍ର ଯୋଡ଼ି କହିଲେ, ଆପଣ ମୋହର ଗୁରୁ। ଗୁରୁ ବଚନକୁ ଶିଷ୍ୟ କ'ଣ ଅମାନ୍ୟ କରେ? ଗୁରୁ ଏ ଦୁଇଟି ଅକ୍ଷର ଗୁରୁ ଶବ୍ଦର ମହିମା ଗୁଣରୁ ଅତୀତ।
ବୁଝାଏ। ରୁ ଶବ୍ଦର ମହିମା ଭୂମିରୁ ବର୍ଜିତ, ରୂପରୁ ବର୍ଜିତ। ତୁମର ସଂସାରରେ ଗୁଣ ରୂପ ଥିବାରୁ ଗୁରୁ ଶବ୍ଦକୁ ଆପଣ ହୃଦୟରୁ କାଢ଼ିଲେ। ଗୁରୁ ଦୁଇଟି ଅକ୍ଷର ତୁମର ଆତ୍ମା ଅଟେ। ବେଦ ବ୍ରହ୍ମା ଏହି ଆତ୍ମାକୁ ଚିହ୍ନି ପାରି ନଥିଲା। ଏବେ ଆତ୍ମାକୁ ଚିହ୍ନି ବ୍ରହ୍ମାକୁ ଚିହ୍ନି ଗୁରୁଙ୍କୁ ମଧ୍ୟ ଚିହ୍ନିଲି। ମୁଁ ଆପଣଙ୍କର ଶିଷ୍ୟ, ଆପଣ ମୋହର ଗୁରୁ। ଗୁରୁ ଚରଣରେ ତୁଳସୀ ଓ ପାଣି ଦେଇ ତାଙ୍କୁ ମୁଁ ସର୍ବଦା ସେବିବି। ବିଷ୍ଣୁଙ୍କର ପ୍ରସାଦରୁ ମୁଁ ପବିତ୍ର ହେବି। ଗୁରୁଙ୍କର ପାଦ ଉଦକ ବିଷ୍ଣୁ ସେବା କରି ବ୍ରହ୍ମା ଅନନ୍ତ କୋଟି ଯୁଗ ଦେହ ଧରି ରହିଲେ। ଚାରି ବେଦ, ଷଟ ଶାସ୍ତ୍ର, 18 ପୁରାଣ ଗୁରୁଙ୍କର ପାଦେ ମନ ରଖି ବ୍ରହ୍ମ ରଚନା କଲେ। ଗୁରୁ ଓ ଗୋବିନ୍ଦ ଏକା ବୋଲି ଚିନ୍ତା କଲେ। ବ୍ରହ୍ମା ନମସ୍କାର କଲେ। ଗୋବିନ୍ଦଙ୍କର ଆଜ୍ଞା ପାଇ ବ୍ରହ୍ମା ଯଶୋବନ୍ତପୁର ଗମନ କଲେ। 21 ବ୍ରହ୍ମା କହୁଛନ୍ତି, ହେ ନାରଦ, ଆନନ୍ଦବନରେ ରାସ ମାର୍ଗ କଥା ଶୁଣ। ପ୍ରଭୁ ନୃସିଂହନାଥ ଯଜ୍ଞବେଦୀ ଉପରେ ବିରାଜମାନ ହୋଇ ଅଛନ୍ତି। 64 ସହସ୍ର ବିପ୍ର କନ୍ୟାମାନଙ୍କର ଓଷ୍ଠ ଧରି ଶ୍ରୀଧର ପଚାରିଲେ, ହେ ଯୁବତୀମାନେ, ଫୁଲ ତୋଟାର ବିଚାର ବିଷୟରେ ମୋତେ କୁହ। ଫୁଲ ତୋଟାରେ ରାସ ପାଇଁ ଫୁଲ ତୋଳି ରାସକୁ ଆସିଲା ବେଳେ ତୁମେମାନେ ମୋତେ ବିବାହ ହେବ ବୋଲି ମନରେ ପାଞ୍ଚିଥିଲ ପରା? ହେ ସଖୀମାନେ, ଆସ ସେହି କଥାକୁ ସିଦ୍ଧ କରିବା। ତୁମେମାନେ ଦେଖ, ଯଜ୍ଞବେଦୀ କେଡ଼େ ସୁନ୍ଦର ଦେଖାଯାଉଅଛି। ଏହିଠାରେ ଆମ୍ଭେ ବିବାହ ସାରିଦେବା ନା କ'ଣ କହୁଛ ସଖୀ, କୁହ? ଗୋବିନ୍ଦଙ୍କର କଥା ଶୁଣି 64 ସହସ୍ର ନାୟିକା ମନେ ଜିଭ କାମୁଡ଼ି ଦେଲେ। ସମସ୍ତ ଯୁବତୀମାନେ ମନେ ଚିନ୍ତା କଲେ ଯେ ମନର କଥା ପଦ୍ମନାଭ କିପରି ଜାଣିଲେ? ଏ ନିଶ୍ଚିତ ମହାପୁରୁଷ ଓ ଭଗବାନ ଅଟନ୍ତି। ଅନ୍ତର୍ଯାମୀ ଆମର ମନର କଥା ଜାଣିପାରିଲେ। ଯୁବତୀମାନେ କହିଲେ, ଆମେ କ'ଣ ସୁନ୍ଦରୀ ନୁହେଁ କି? ଭଗବାନଙ୍କୁ ବିବାହ କଲେ ଆମେ ସଂସାରରୁ ପାର ହୋଇପାରିବୁ। ଆମେ ସବୁ ନାୟିକାମାନେ ବିଷ୍ଣୁଙ୍କର ସ୍ତ୍ରୀ ଅଟୁ। ଲକ୍ଷ୍ମୀ ନୃସିଂହଙ୍କ ବ୍ୟତୀତ ଆମେ ଆଉ କାହାରି ବା ସେବା କରିବା ଜାଣିନାହୁଁ। ଆମର ପ୍ରାଣନାଥ ଏହା ହରି ଅଟନ୍ତି, ଏକା ହରି ଅଟନ୍ତି। ଏହା କହି ସବୁ ନାରୀ ହରଷ ହେଲେ। ନାୟିକାଙ୍କର ମନ କଥା ଜାଣି ଭଗବାନ 64 ସହସ୍ର ନୃସିଂହ ରୂପ ଧାରଣ କଲେ। ନୃସିଂହର ଏକ କିନ୍ତୁ 64 ସହସ୍ର ମୂର୍ତ୍ତି ହୋଇଗଲେ ଭଗବାନ। ଗୋଟିଏ ନାୟିକାଙ୍କୁ ଗୋଟିଏ ନୃସିଂହ ହୋଇ ବେଦୀରେ ବସିଲେ। ଗୋଟିଏ ନାୟିକା ପାଖରେ ଗୋଟିଏ ଶ୍ରୀହରି। ଗୋଟିଏ ଗୋଟିଏ କରି ନାୟିକାଙ୍କର ହାତ ଧରି ନୃସିଂହ ଭଗବାନ ବେଦୀରେ ବସାଉଥାନ୍ତି। ନିଜେ ପୁରୋହିତ ଓ ନିଜେ ବର ହେଲେ ନୃସିଂହ ଭଗବାନ। ଶ୍ରୀହରି ନିଜ ହାତରେ ନିଜେ ନିଜେ ବର କୁଶଗଣ୍ଠି ପକାଇଦେଲେ। ଲକ୍ଷ୍ମୀଙ୍କୁ କୋଳରେ ଧରି ବସିଛନ୍ତି ବ୍ରହ୍ମରାଶି। ହାତଗଣ୍ଠି ବାନ୍ଧି ସାରିଲା ପରେ ପ୍ରଭୁ କନ୍ୟାମାନଙ୍କ ମୁଖକୁ ଚାହିଁ କହିଲେ, କି କି ଯୌତୁକ ତୁମେମାନେ ମୋତେ ଦେବ କୁହ? ବଦ୍ରିକା ଯୁବତୀମାନେ କହିଲେ, ହେ ମହାପୁରୁଷ, ତୁମ ପାଦପଦ୍ମରେ ଆମ ମନ ତୋଷ ହୋଇଥାଉ। ଆମେ ସର୍ବଦା ତୁମରି ସେବା କରିବୁ। ଏହା ହିଁ ଆମର ଯୌତୁକ। ଏହି ଯୌତୁକକୁ ତୁମ୍ଭକୁ ଦେଉଛୁ ପ୍ରଭୁ। ଏହାପରେ ନୃସିଂହ ସ୍ୱାମୀ ହସ ହସ ହୋଇ ହାତଗଣ୍ଠି ଫିଟାଇ ଦେଲେ ଓ ବିବାହ କାର୍ଯ୍ୟକୁ ଆଗେଇ ବଢ଼େଇଲେ। ଶ୍ରୀହରି କହିଲେ, ହେ ବିପ୍ର ଯୁବତୀମାନେ, ଯାହା ତ ଯୌତୁକ ଦେଲ ଦେଲ, ଏବେ ସମସ୍ତେ ମୋ ମନ ସହିତ ମନକୁ ମିଶାଇ ମୋତେ କୋଳାଗ୍ରତ କର। ଚକ୍ରଧରଙ୍କର ଶ୍ରୀମୁଖରୁ ଏ କଥା ଶୁଣି ସବୁ ଯୁବତୀମାନେ ମନ ଇଚ୍ଛାରେ ବିବାହ କଲେ। ଜଣେ ବଦ୍ରିକା ନାରୀ କିପରି ବିବାହ କରୁଛି, ଆଉ ଜଣେ ତାହା ଦେଖିପାରୁନି କି ଜାଣି ମଧ୍ୟ ପାରୁନଥାଏ। ଏକ ନୃସିଂହ ରୂପୀ ପୁରୁଷ, ଏକ ବିପ୍ର ଯୁବତୀ ଅତି ଆନନ୍ଦିତ ହୋଇଗଲେ। ବଦ୍ରିକା ନାରୀ ତାଙ୍କର ଅଙ୍ଗ ପବିତ୍ରତା ହୋଇଯିବା ଭାବି ନିଜ ଶରୀରର ସମସ୍ତ ଅଙ୍ଗକୁ ଭଗବାନଙ୍କୁ ଅର୍ପଣ କରିଦେଲେ। ଯେଉଁଠାରେ ଶ୍ରୀହରି ଅଟକି ଯାଉଥିଲେ, ବିପ୍ରନାରୀ ସେହି ଅଙ୍ଗରେ ନେଇ ଭଗବାନଙ୍କ ଦୁଇ ହସ୍ତକୁ ଥୋଇ ଦେଉଥିଲେ। ଏହିପରି ଭାବେ ନାୟିକାମାନଙ୍କୁ ରମିବାରେ ଲାଗିଲେ ବିଷ୍ଣୁ ଭଗବାନ। ସବୁ ନାୟିକାଙ୍କର କୋଳରେ ପୀତବାସଙ୍କୁ ଦେଖିବାକୁ ମିଳିଲା।
କେଉଁ ନାୟିକାଙ୍କ ଯୁବ ବୟସ ତ କିଏ ବାରାଙ୍ଗନା, କିଏ ସୌନ୍ଦର୍ଯ୍ୟବତୀ ତ କିଏ ସୁଅଙ୍ଗନା, କିଏ ଚନ୍ଦ୍ରବଦନୀ ତ କିଏ ପଦ୍ମିନୀ, କିଏ ଗଜଗାମିନୀ ତ କିଏ ପୃଥୁଳ ଯୌବନୀ ଅଟନ୍ତି। ଯିଏ ଯେଉଁ ରୂପରେ ହୋଇଥାନ୍ତୁ ପଛେ ଶ୍ରୀହରି କିଛି ବାଛ ବିଚାର ନ କରି ସବୁ ନାରୀଙ୍କ ସହିତ ରମଣ କଲେ। କିଏ ମୁଖକୁ ଚୁମ୍ବନ କଲାଣି ତ କେଉଁ ନାରୀ ଉଲଟ ମାର୍ଗରେ ହସି ହସି ରତି କଲାଣି, କିଏ ନିଜର କୁଚ ଦୁଇଟିକୁ ଖୋଲି ଦେଇ ଶ୍ରୀହରିଙ୍କର ହସ୍ତକୁ ଚାହିଁଲାଣି ତ କିଏ ତଳେ ପଡ଼ି ରମଣ କରିବାକୁ ଡାକିଲାଣି ତ କିଏ ନିତମ୍ବ ମୂଳକୁ ଚାହିଁଲାଣି। ଏପରି ନାୟିକାମାନେ ଗୋବିନ୍ଦଙ୍କ ମନକୁ ମୋହିବାରେ ଲାଗିଲେ। ଯୁବତୀଙ୍କ କୋଳରୁ ଖସିବାକୁ ଲାଗିଲେ ପୂର୍ଣ୍ଣାନନ୍ଦ। ଆନନ୍ଦବନରେ ରାହାସ ସାରି ପ୍ରଭୁ ନୃସିଂହ ସ୍ୱାମୀ ଏକ ଅଙ୍ଗ ହେଲେ। ସକଳ ରୂପ ସଂହାରି ଏକ ରୂପ ହେଲେ ବିଷ୍ଣୁ। ବିଷ୍ଣୁଙ୍କର ମାୟା କିଏ ଏ ସଂସାରରେ ଜାଣିପାରିବ ନା କି ନା ପାରିଛି। ଏହାପରେ ଗୋବିନ୍ଦ କହିଲେ, ହେ ବିମ୍ବୋଷ୍ଠୀ, ତୁମେମାନେ ଚାରି ଯୁଗରେ ମୋ ସହିତ ରହିବ ଓ ମୋ ସେବା କରିବ। ନୃସିଂହ ରୂପରେ ଗୋଟିଏ ଯୁଗରେ ସେବା କଲ, ଆଉ ତିନି ଯୁଗ ତୁମ ପାଇଁ ବାକି ଅଛି। ତୁମମାନଙ୍କୁ ଅଭୟ ବର ଦେଲି, ତୁମେ ସବୁବେଳେ ଏମିତି ଥାଅ। ଅବତାର ସରିବା ପରେ ମୋ ସହିତ ତୁମେ ବୈକୁଣ୍ଠକୁ ଯାଇ ସେଠାରେ ରୁହ। ପୁଣି ସେହିଠାରେ ରାହାସ ହେବ। ତୁମ ସେହିଠାକୁ ଯାଇ ମୋହର ସେବା କର। 64 ସହସ୍ର ବଦ୍ରିକା ନାରୀମାନେ ଭଗବାନ ବିଷ୍ଣୁଙ୍କ ଠାରୁ ଏମନ୍ତ କଥା ଶୁଣି ମନେ ମନେ ଗର୍ବ କଲେ ଓ କହିଲେ, ବିଷ୍ଣୁ ଆମ୍ଭକୁ କେବେ ଛାଡ଼ିବ ନାହିଁ। ଆମଠାରୁ ବଡ଼ ସ୍ତ୍ରୀ ଲୋକ ଏ ସଂସାରରେ କେହି ଜଣେ ହେଲେ ନାହାନ୍ତି। ଆପେ ଆପେ ମନ ମଧ୍ୟରେ ସମସ୍ତ ନାୟିକା ନିଜକୁ ବଡ଼ ମନେକଲେ। ବିଷ୍ଣୁଙ୍କ ମାୟାରେ ପଡ଼ି ସମସ୍ତେ ଭୋଳ ହୋଇଗଲେ, ଗର୍ବ କଲେ। ଅନ୍ତର୍ଯାମୀ ସେ ସ୍ତ୍ରୀଙ୍କର ମନକଥା ଜାଣି ଅନ୍ତର୍ଧ୍ୟାନ ହୋଇ ତହୁଁ ଗଲେ ଚକ୍ରପାଣି। ବିଷ୍ଣୁଙ୍କର ଯୋଗମାୟା ଅଗାଧ ଅଟେ। ସଂସାରରେ ଜନ୍ମ ହୋଇ ବିଧାତା ମଧ୍ୟ ତାଙ୍କର ପାଦ ପଦ୍ମକୁ ପାଇପାରି ନାହାନ୍ତି। ଲକ୍ଷ୍ମୀଙ୍କୁ କୋଳରେ ଧରି ଦେବହରି ଆନନ୍ଦବନରୁ ଅନ୍ତର୍ଧ୍ୟାନ ହୋଇ ବିଷ୍ଣୁପୁରକୁ ଚାଲିଗଲେ। ଭଗବାନ ବିଷ୍ଣୁ ମହାଲକ୍ଷ୍ମୀଙ୍କୁ କୋଳରେ ଧରି ବଦ୍ରିକା ଦେଶରେ ଆନନ୍ଦବନ ଯଜ୍ଞବେଦୀଠାରେ ହେଉଥିବା ରାହାସରୁ ଅନ୍ତର୍ଧ୍ୟାନ ହୋଇଗଲେ। ଶ୍ରୀହରି ଯଜ୍ଞବେଦୀ ନ ଥିବାର ଜାଣି 64 ସହସ୍ର ବିପ୍ର ନାରୀ ସାହସ ଉଡ଼ିଗଲା। ଯଜ୍ଞବେଦୀ ନିକଟରେ ଯେତେ ବିମ୍ବୋଷ୍ଠୀ ଥିଲେ, ନୃସିଂହ ଭଗବାନଙ୍କୁ ନ ଦେଖି ଭୂମି ଉପରେ ଲୋଟି ହୋଇ ପଡ଼ିଗଲେ। ଭାବବିହ୍ୱଳ କଥା ସେମାନଙ୍କଠାରୁ ଛାଡ଼ିଗଲା। ନୃସିଂହ ରଖ ରଖ ଆମକୁ ନୃସିଂହ ବୋଲି ବଡ଼ ପାଟିରେ ଡାକ ଡାକିଲେ। ସବୁ ବିପ୍ର ଯୁବତୀ କହିଲେ, ହେ ସ୍ୱାମୀ, ଆମ୍ଭମାନଙ୍କୁ ଆପଣଙ୍କ ଶ୍ରୀମୁଖ ଦେଖାନ୍ତୁ। ତୁମ୍ଭ ମୁଖକୁ ନ ଦେଖି ଆମ୍ଭେମାନେ ନିରେଖି ହେଲୁଣି। ଆମ୍ଭେମାନେ ଅଭାଗୀ, ତୁମ୍ଭଙ୍କୁ ଚିହ୍ନି ପାରିଲୁ ନାହିଁ। ବୟସର ମତ ଗର୍ବରେ ଆମ୍ଭେମାନେ ବଳ ହୋଇଗଲୁ। ହେ ପ୍ରଭୁ, ଆମେ ନାରୀ ଜାତି, ଆମର ବୁଦ୍ଧି ବା କେତେ? ଯେଉଁ ସ୍ୱାମୀ ସୁଖ କୌଣସି ନାରୀକୁ ମିଳେ, ତେବେ ସେ ସବୁ କଷ୍ଟ ଭୁଲିଯାଏ। ସେହିପରି ଆମେ ଆପଣଙ୍କୁ ପାଇ କିଛି ସମୟ ମତଗର୍ବରେ ଫାଟି ପଡ଼ିଲୁ। ପ୍ରଭୁ, ଆମେ ନାରୀ ଜାତି ହେଲେ ବେଳେ ବେଳେ ମତଗର୍ବ ସ୍ୱାମୀଙ୍କର ଆଜ୍ଞା ବି ଭାଙ୍ଗିଦେଉ। ଆମକୁ ଯିଏ ଟେକିକି କୁହେ, ଆମେ ତାହାର ପ୍ରଶଂସା କରୁ। ଭଲ ମନ୍ଦ ନ ଜାଣି ଆପେ ଆପେ ବଡ଼ ଆମେ ହେଉଥାଉ। କୂଟ କଥାକୁ ଧରି ଆମେ କଳି ବି ଲଗାଉ। ଭୂତଙ୍କର ପରି ଆମେ ଜିହ୍ୱା ଲହଲ କରୁ। ଧର୍ମ କଥା ଛାଡ଼ି ଅଧର୍ମ କଥାରେ ଦିନ ବିତାଉଥାଉ। ବିଶ୍ୱାସ କଥାରେ ଆମେ ଅଳ୍ପକେ ଅବିଶ୍ୱାସୀ ହେଉଥାଉ। ନିଜ ଦୋଷ କରି ନିୟମରୁ ବାହାରି ସାହସୀ ହେଉ। ପର ଶିରୀ ଦେଖି ଆମେ ହୃଦୟରେ ଘାଣ୍ଟି ହେଉଥାଉ। ଆମେ ଲମ୍ପଟି ହୋଇ ପରଦ୍ରବ୍ୟ ଚୋରି କରିଥାଉ। ଆହୁରି ମଧ୍ୟ ଆମ ନାରୀ ଜାତି ହୀନ କର୍ମ କରି ଦିନ କଟାଉ। ବ୍ରତ ଓଷା ପାଳନ କରୁ, କିନ୍ତୁ ଲୋକଙ୍କୁ ଗର୍ବରେ ନିନ୍ଦା ମଧ୍ୟ କରୁ। ଅନାଚାର କଥାରେ ଆମେ ଆଗ ବଢ଼ିଥାଉ। ଦାନ୍ତ ଡେରିରେ ଘଷୁ ଓ ସେହି ଅଘଷା ଦାନ୍ତରେ ଭୋଜନ ମଧ୍ୟ କରୁ। ଅପାଲଟା ଶାଢ଼ୀକୁ ପିନ୍ଧି ବେନି ପାଖ ମିଶାଇ ଭୋଜନ କରୁ। ଏହା ଦୋଷ ବୋଲି ଜାଣି ମଧ୍ୟ ଆମେ ନାରୀ ଜାତି ଏସବୁ କରିଚାଲୁ। ବଦ୍ରିକା ଯୁବତୀମାନେ ପୁଣି ନୃସିଂହଙ୍କ ଉଦ୍ଦେଶ୍ୟରେ କହିଲେ, ହେ ଗୋବିନ୍ଦ, ଆମେ ନାରୀମାନେ ଉତ୍ତମ ଲୋକଙ୍କର କଥା କେବେ ହେଲେ ପାଳନ କରୁନାହୁଁ। ଅସୁର ଲକ୍ଷଣ ଓ ମୂର୍ଖ ଲକ୍ଷଣ ଯେତେ ଆମେ ନାରୀଙ୍କ ପାଖରେ ଥାଏ। ବିଷ୍ଣୁଙ୍କୁ ନ ଭଜି ଓଷା ବ୍ରତ କରୁ। ଏଣୁ ହେ ପ୍ରଭୁ, ଏ ସ୍ତ୍ରୀ କୁଳ ରାକ୍ଷସୀ ଅଟନ୍ତି। କାରଣ ଅଶୁଚି ଲୋକଙ୍କ ସହିତ ମିଶି ଓ ବସି କରି ବ୍ରତ ପାଳନ କରିଥାଉ। ବିଷ୍ଣୁ ପୂଜା ଛାଡ଼ି ମାଲୁଣୀକୁ ପାଳୁ। କାମିନୀଙ୍କୁ ଛାଡ଼ି ଆମେ ଦେବାଦେବୀକୁ ପୂଜା କରୁ। ଗୁରୁ ବୁଦ୍ଧିକୁ ଆମେ କେବେ ଶରୀରରେ ନ ଧରି ସ୍ୱାମୀଙ୍କୁ କଟୁବଚନ କହିଦେଉ। ଏସବୁ ବୁଦ୍ଧି ସାର ସ୍ତ୍ରୀ ଲୋକମାନଙ୍କଠାରେ ଦେଖିବାକୁ ମିଳେ ପ୍ରଭୁ। ସକଳ ଯୁବତୀ କହିଲେ, ଭୋ ଦେବ ନରସିଂହ, ଆମ୍ଭ କଥାକୁ ବିଚାର କର। ଅନ୍ୟ ସ୍ତ୍ରୀଙ୍କ ପରି ଆମେ ବୁଦ୍ଧିକୁ ନେଇ ହେ ଭାବଗ୍ରାହୀ ଆମକୁ ରଖ। କେଉଁଠାରେ ଲୁଚିଛ ପ୍ରଭୁ, ଦେଖାଦିଅ। ତୁମ୍ଭକୁ ନ ଦେଖିଲେ ଆମେ ପ୍ରାଣ ଛାଡ଼ିଯିବ ପ୍ରଭୁ। ଏହା କହି କେତେକ ଯୁବତୀ ବୃକ୍ଷ ଉପରେ ଚଢ଼ି ଗୋବିନ୍ଦଙ୍କୁ ଚାହିଁଲେ। କେତେ ଯୁବତୀ ଯଜ୍ଞ ବେଦୀ ଉପରେ ଥାଇ ହାକୁଟି ଡାକିଲେ। କିଏ କହିଲା, ଆମର ଆଖି ଥାଉ ଥାଉ ଆମେ ଅନ୍ଧ ହୋଇଗଲୁ। ହେ ପ୍ରଭୁ, ଦେଖା ଦିଅନ୍ତୁ। ତୁମ ମୁଖ ଦେଖିଲେ ଆମେ ଚିତ୍ତ ନିର୍ମଳ ହେବ। ହେ ପ୍ରଭୁ ବାସୁଦେବ, ଆମ ଉପରେ ଶୀଘ୍ର ଦୟା କରନ୍ତୁ। ଏହା କହି ଯେଉଁ ଯୁବତୀ ଯଜ୍ଞବେଦୀ ଉପରୁ ତଳକୁ ଖସି ପଡ଼େ ତ କିଏ ନଦୀ କୂଳରେ ଯାଇ ଗୋବିନ୍ଦଙ୍କୁ ଖୋଜେ ତ କିଏ ବନ ଭିତରେ ଥିବା ଗଛ ଡାଳରେ ବସି ଜୀବଜନ୍ତୁଙ୍କୁ ପଚାରିଲେ, ତୁମେ ଗୋବିନ୍ଦଙ୍କୁ ଦେଖିଛ କି? ସେ ଆମକୁ ନିରିମାଖି କରି ଚାଲି ଯାଇଛନ୍ତି। ସତରେ କ'ଣ ନୃସିଂହ ମହାପ୍ରଭୁ ଭେଟ ଆମେ ଆଉ ପାଇବୁ? ତୁମେ ଯଦି ଦେଖିଛ ଆମକୁ କୁହ। ବଦ୍ରିକା ନାୟିକାମାନେ ଏପରି ପାଗେଳୀ ପରି ହୋଇ ସମସ୍ତେ ଯଜ୍ଞବେଦୀ ନିକଟକୁ ଆସିଲେ। ସବୁ ଯୁବତୀ ଘୋର ଜୋରରେ କୁହାଟି କୁହାଟି କାନ୍ଦିଲେ, ନୃସିଂହ ରଖ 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 ନୃସିଂହ ବୋଲି ରାହା ଧରି ରୋଦନ କଲେ। ବିପ୍ର ନାରୀମାନଙ୍କର 64 ସହସ୍ର ଯୁବତୀଙ୍କର ଲୁହ ମାଟି ଉପରେ ପଡ଼ିଲା। ଏହାପରେ କାନ୍ଦରେ ଭୂମି ଉପରେ ଗୋଟିଏ ଇଞ୍ଚ ଭୂମି ଲୁହରେ ଭିଜିଗଲା। ସମସ୍ତ ନାରୀ ଏକ ସ୍ୱରରେ କହିଲେ, ହେ ପ୍ରଭୁ ନୃସିଂହ, ଦୟାସିନ୍ଧୁ ମହାବାହୁ, ଶୀଘ୍ର ଦେଖାଯାଆନ୍ତୁ, ଶୀଘ୍ର ଦେଖା ଦିଅନ୍ତୁ ପ୍ରଭୁ, ଆମ ଜୀବନ ରହିଯାଉ। ଏହା କହି ସବୁ ଯୁବତୀ ନୃସିଂହ ସ୍ୱାମୀଙ୍କୁ ସ୍ତୁତି କଲେ। ହେ ଭକ୍ତ ଚିନ୍ତାମଣି, ହେ ଶଙ୍ଖଚକ୍ର ପାଣି, ହେ ପରବ୍ରହ୍ମମୟ, ହେ ସର୍ବ ଆତ୍ମମୟ, ହେ କର୍ମୀ, ହେ କର୍ମୀ କର୍ମଗ୍ରାହୀ, ହେ କ୍ଷୀର ସିନ୍ଧୁ ସାଇ, ହେ ନିରାକାର ରୂପ, ଆପଣଙ୍କୁ ଦେଖିଲେ ଆମର କୋଟି ଜନ୍ମର ପାପ କ୍ଷୟ ହୋଇଯିବ। ବଦ୍ରିକା ନାୟିକାମାନଙ୍କର ଆକୁଳ ନିବେଦନ ଚକ୍ରପାଣିଙ୍କ କାନରେ ପଡ଼ିଲା। ପ୍ରଭୁ ନରସିଂହ ବିପ୍ର ଯୁବତୀଙ୍କ ଆକୁଳକୁ ସହି ନପାରି ଶୂନ୍ୟରୁ ସଙ୍ଗେ ସଙ୍ଗେ ଖସି ପଡ଼ିଲେ ଓ ଯଜ୍ଞ ବେଦୀ ନିକଟରେ ମିଳିଲେ। ନୃସିଂହ ଭଗବାନଙ୍କୁ ଦେଖି ସମସ୍ତ ଯୁବତୀ ଯେଉଁ ପ୍ରକାରେ ରାସଲୀଳାରେ ଚାଲୁଥିଲେ, ସେହିଭଳି ଚାଲିଲେ। ଦେବ ହରି ସଖୀଙ୍କ ସହିତ ଆସି କହିଲେ, ନାୟିକାମାନେ ନୃସିଂହ ଭଗବାନଙ୍କୁ ପାଇ ସଙ୍ଗେ ସଙ୍ଗେ ତାଙ୍କୁ ଯାଇ ଧରିଲେ। କିଏ ଚୁମ୍ବନ ଦେଲା ତ କିଏ କୋଳରେ ପ୍ରଭୁଙ୍କୁ ଧରିଲା। କିଏ କହିଲା, ମୋ ପିଣ୍ଡରୁ ତୁମେ ଆତ୍ମା ଅଟ, ଆତ୍ମା ନଥିବା ପିଣ୍ଡ ମୃତ୍ୟୁ ସହିତ ସମାନ। କିଏ କହିଲା, ଆମେ ଥାଳି ହେଲେ ଆପଣ ଥାଳିରେ ଅନ୍ନ, ଅନ୍ନକୁ ଭୋଜନ ନ କଲେ ଜୀବନ କ'ଣ ରହିବ? ଆମେ କୃଷି ହେଲେ ଆପଣ ଜଳ, ଜଳ ନଥିଲେ କୃଷି ଫଳ କ'ଣ ଉପୁଜିବ? ହେ ପ୍ରଭୁ, ଆମ ମଣ୍ଡପ ହେଲା ଆପଣ ଦେବତା ଅଟ, ଦେବ ନଥାଇ ମଣ୍ଡପର କ'ଣ ଶୋଭା ପାଏ? ଆମେ ମୁଖ ହେଲେ ଆପଣ ଜିହ୍ୱା, ଜିହ୍ୱା ନଥିଲେ କ'ଣ ବାକ୍ୟ କହି ହୁଏ? ଆମେ ଆପଣଙ୍କ ଦେହ ଓ ତୁମେ ଆମର ପ୍ରାଣ, ପ୍ରାଣ ନଥିଲେ ଦେହ ଥାଇ ଲାଭ କ'ଣ? ଆମେ ତୁମର ପ୍ରିୟା, ତୁମେ ଆମର ସ୍ୱାମୀ। ସ୍ୱାମୀର କଥା ସ୍ତ୍ରୀ ବୁଝିବା ଦରକାର ନା ନାହିଁ? କାମିନୀମାନେ ଏମିତି ଶୋକ କରି କହିବାରୁ ପ୍ରଭୁ ଚକ୍ରପାଣି ହସ ହସ ହେଲେ। ନୃସିଂହ ଭଗବାନ କହିଲେ, ହେ ବିପ୍ର ଯୁବତୀ, ତୁମେମାନେ ଭୋଳ ହୋଇ ଗର୍ବ କଥା କହିଲ। ଏହି ଗର୍ବ କଥା ମୁଁ ସଙ୍ଗେ ସଙ୍ଗେ ଅନ୍ତର୍ଧ୍ୟାନ ହୋଇଗଲି। ଏହି ଗର୍ବ କଥା ଶୁଣି ମୁଁ ସଙ୍ଗେ ସଙ୍ଗେ ଅନ୍ତର୍ଧ୍ୟାନ ହୋଇଗଲି। ଗର୍ବ ଯେଉଁ ପ୍ରାଣୀ କରେ ତାଙ୍କୁ ମୁଁ ସହିପାରେ ନା। ତୁମେ ଆକୁଳ ନିବେଦନ ସହି ନପାରି ପୁଣି ଏଠାକୁ ଆସିଲି। ପ୍ରିୟ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା।
ସେହି ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କର କୃପାରୁ ବହୁତରେ ବହୁତ ଭଲରେ ରହନ୍ତୁ। ତା ସହିତ ଭଗବାନ ନୃସିଂହ ଆପଣମାନଙ୍କର ସପରିବାରକୁ କୁଶଳ ମଙ୍ଗଳ ବିଧାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।